ସ୍ୱାମୀ ସ୍ତ୍ରୀଙ୍କୁ ଫାଶୀ, ଆଉ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ। ଦର୍ଶକ ବନ୍ଧୁ, ସହଦେବକୁ ଯେଉଁ 5 ଜଣ ମିଶି ହତ୍ୟା କରିଥିଲେ, ସେଇ 5 ଜଣଙ୍କୁ ନେଇ ଆଜି ଏମିତି କିଛି ଚର୍ଚ୍ଚା ହେଉଛି କି ସ୍ୱାମୀ ସ୍ତ୍ରୀଙ୍କୁ ଫାଶୀ ଆଉ 3 ଜଣକୁ ଆଜୀବନ ଜେଲ୍ ଦଣ୍ଡ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯେଉଁ ସହଦେବକୁ ହତ୍ୟା କରାଯାଇଥିଲା, ସେହି ହତ୍ୟା ପଛର ମୁଖ୍ୟ ଖଳନାୟିକା ଥିଲା ଏହି ସ୍ତ୍ରୀ ଲିପିକା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଲିପିକାକୁ କୁଆଡ଼େ ସହଦେବ ଡ୍ରଗ୍ସ କାରବାରକୁ ନେଇ ଜେଲ୍ ପଠାଇଥିଲା। ସେ ପ୍ରତିଶୋଧରେ ଲିପିକା ଜଳି ଜଳି ଜେଲ୍ ଭିତରେ ପ୍ରତିଶୋଧର ନିଆଁରେ ଜଳି ଉଠୁଥିଲା। ଆଉ ଯେବେ ଜେଲ୍ରୁ ଫେରିବ, ସେତେବେଳେ ହିଁ ସେ ପ୍ରତିଶୋଧ ନେବ ବୋଲି ଭାବି ଭାବି ଆସୁଥିଲା। ଦେଖୁ ଦେଖୁ ଗତ 5 ତାରିଖରେ ଲିପିକା ଜେଲ୍ରୁ ବାହାରିଲା। ସ୍ୱାମୀ ଆଗରେ କାନ୍ଦି କାନ୍ଦି ସବୁକିଛି କହିଲା, ଆଉ ମୋତେ ସେହି ସହଦେବ ଜେଲ୍ ପଠାଇଥିଲା ବୋଲି ସ୍ୱାମୀକୁ ନେହୁରା ହେଇ କହିଥିଲା। ଆଉ ସ୍ତ୍ରୀର ଲୁହ ଦେଖି ସ୍ୱାମୀ ମଧ୍ୟ ସହିପାରିନଥିଲା। ଶେଷରେ 5 ଜଣକୁ ଘଡ଼ି କଲା ଏବଂ 5 ଜଣ ମିଶି ସେହି ସହଦେବକୁ ଏମିତି ମାରିଦେଲେ, ଯାହାଫଳରେ ଏହି ହତ୍ୟାକାଣ୍ଡରେ ମୁଖ୍ୟ ଖଳନାୟିକା ଲିପିକା ଆଉ ତାର ସ୍ୱାମୀ ବୋଲି ଜଣାପଡ଼ିଥିଲା। ତେବେ ଯେହେତୁ ହତ୍ୟାକାଣ୍ଡର 12 ଘଣ୍ଟା ପରେ ହିଁ ନୟାଗଡ଼ ଜିଲ୍ଲାର ଶରଣକୋଣ ଅଞ୍ଚଳରେ ସେଇ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା, ସେତିକିବେଳେ ସେଇ 5 ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ସବୁକିଛି ସତ ସାମ୍ନାକୁ ଆଣିଥିଲା। କେଉଁ କାରଣ ପାଇଁ ସେମାନେ ସହଦେବକୁ ହତ୍ୟା କରିଥିଲେ, କାହିଁକି ହତ୍ୟା କରିଥିଲେ ଏବଂ କେମିତି ହତ୍ୟା କରିଥିଲେ, ତାହା ଗୋଟି ଗୋଟି କରି ପୋଲିସ ସାମ୍ନାକୁ ଆଣିଥିଲା। ପରେ ଜଣାପଡ଼ିଥିଲା କି ସହଦେବ ଏହି ଲିପିକା ଏବଂ ତାର ସାଥୀମାନଙ୍କୁ ଡ୍ରଗ୍ସ କାରବାରକୁ ନେଇ ସେ ପୋଲିସକୁ ଦେଇଦେଇଥିଲା, ଯାହାଫଳରେ ପୋଲିସ ଲିପିକାକୁ ଗିରଫ କରିଥିଲା। ଆଉ ସେହି ପ୍ରତିଶୋଧ ନେବା ପାଇଁ ଲିପିକା ତାର ସ୍ୱାମୀକୁ ଧରି ସହଦେବକୁ ହତ୍ୟା କରିଥିଲା। ଆଉ ସକାଳୁ ସକାଳୁ ଯେତେବେଳେ ସହଦେବ ତାଙ୍କ ଝିଅକୁ ସ୍କୁଲକୁ ଛାଡ଼ି ଘରକୁ ଫେରୁଥିଲେ, ସେତିକିବେଳେ ଓଭରବ୍ରିଜ୍ ଉପରେ ମୁଣ୍ଡ ହାଣି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଏବେ କୁଆଡ଼େ ସମସ୍ତେ ଦାବି କରୁଛନ୍ତି କି ଯେଉଁ 5 ଜଣଙ୍କୁ ପୋଲିସ ଗିରଫ କରିଛି, ସେ 5 ଜଣଙ୍କ ମଧ୍ୟରୁ ମୁଖ୍ୟ ଖଳନାୟିକା ଲିପିକା ଏବଂ ତାର ସ୍ୱାମୀ ତଥା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଫାଶୀ ଦିଆଯାଉ ଏବଂ ଅନ୍ୟ 3 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦିଆଯାଉ। କିନ୍ତୁ ତାକୁ ନେଇ ଏବେ ବି ଯେତେବେଳେ ପୋଲିସ ଏହି 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବାକୁ ଯାଉଛି, କେବଳ କୋର୍ଟ ଏବଂ ପ୍ରଶାସନ ଏହି 5 ଜଣଙ୍କୁ କେଉଁଭଳି ଦଣ୍ଡ ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ୍ ସହ ସୌତି ସାଗରଙ୍କ ରିପୋର୍ଟ, ନବାନ ଓଡ଼ିଆ।